ଶୀତ ଆସିଛି, ଓଡ଼ିଶା ଛୁଇଁଛି। କୁହୁଡ଼ି କାନ୍ଧରେ ବସି ଶୀତ ଥିରି ଥିରି ଆସିଛି। ଅକ୍ଟୋବର ଆଗରୁ ଅତିଥି ସାଜି ଆସିଥିବା ଶୀତ ସୁନ୍ଦରଗଡ଼ରେ ଶୋଇଛି। ଶୀତର ପ୍ରଥମ ସ୍ପର୍ଶରେ ସୁନ୍ଦରଗଡ଼ ଶୀତେଇଛି। ହାଲକା କୁହୁଡ଼ିରେ କୋଇଡ଼ା ଭିଜିଛି। ଶୀତ ଗାଁକୁ ଛୁଇଁଛି, ସହରକୁ ଛୁଇଁଛି, ଧାନ ବିଲରେ ଧୁମ୍ ବୁଲିଛି। ଆଉ ଶୀତ ସହ ଆସିଥିବା କୁହୁଡ଼ି ସାରା କୋଇଡ଼ାକୁ କୋଳେଇ ନେଇଛି। ଚଳିତ ବର୍ଷ କୋଇଡ଼ା ଅଞ୍ଚଳରେ ପ୍ରଥମ ଶୀତ ଅନୁଭୂତ ହୋଇଛି। କୋଇଡ଼ାରେ ସକାଳେ ସକାଳେ ଘନ କୁହୁଡ଼ିର ଆସ୍ତରଣ ଖେଳିଯାଇଛି। ଏବର୍ଷର ପ୍ରଥମ କୁହୁଡ଼ି ଆଉ ଶୀତର ପ୍ରଥମ ସ୍ପର୍ଶ ପାଇ ତାର ମଜା ନେଇଛନ୍ତି କୋଇଡ଼ାବାସୀ। ତେବେ ବଣ ପାହାଡ଼ ଘେରା ଅଞ୍ଚଳ ହୋଇଥିବାରୁ ଏବର୍ଷ ଶୀତ ପ୍ରଥମେ କୋଇଡ଼ାରେ ଅନୁଭୂତ ହୋଇଛି। ଅଧିକ ଶୀତ ହେଲେ ଏଠାରେ ତୁଷାରପାତ ମଧ୍ୟ ହୁଏ। ମାତ୍ର ଏଥର କୋଇଡ଼ା ଅଞ୍ଚଳକୁ ସଅଳ ଶୀତ ଆସିଥିବାରୁ ରାସ୍ତାଘାଟ, ବଜାରହାଟ ସବୁଠି ଶୀତର ଶୀତଳତା, ଶୀତର ସ୍ପର୍ଶ ବୁଣି ହୋଇଯାଇଛି। କୋଇଡ଼ାରୁ ଅବିନାଶ ଶର୍ମାଙ୍କ ରିପୋର୍ଟ, କନକ ନ୍ୟୁଜ୍।